ତେଜୁଛି ହାଣ୍ଡିଆ ଗ୍ରାମ ବିବାଦ। ଏହାର ପ୍ରମୁଖ କାରଣ ପାଲଟିଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଏବଂ ବିଭିନ୍ନ ଦାବି ନେଇ ହାଣ୍ଡିଆ ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା 6 ମାସ ହେବ ଗ୍ରାମର ମୁଖ୍ୟ ରାସ୍ତାରେ ଧାରଣାରେ ବସି ରହିଛନ୍ତି। ତେବେ କିଛି ଦିନ ପୂର୍ବରୁ ପାରାଦୀପ ବିଧାୟକ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରେ ଗ୍ରାମର ପିଲାମାନଙ୍କୁ ନିଯୁକ୍ତି ମିଳିଛି ଗଣମାଧ୍ୟମରେ ଦେଇଥିବା ବିବୃତ୍ତିକୁ ନେଇ ଘନେଇଛି ବିବାଦ। ହାଣ୍ଡିଆ ଗ୍ରାମର ସୁରକ୍ଷା ସମିତି ତରଫରୁ ଗ୍ରାମର କୌଣସି ପିଲାଙ୍କୁ ନିଯୁକ୍ତି ମିଳିନଥିବା ନେଇ ଅଭିଯୋଗ କରିଥିବା ବେଳେ ହାଣ୍ଡିଆ ଗ୍ରାମର 50ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ କମ୍ପାନୀରେ ନିଯୁକ୍ତି ମିଳିଥିବା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଯାହାକୁ ନେଇ ହାଣ୍ଡିଆ ଗ୍ରାମରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ବିଧାୟକଙ୍କ ମନ୍ତବ୍ୟକୁ ନେଇ ହାଣ୍ଡିଆ ଗ୍ରାମର ସୁରକ୍ଷା ସମିତି ତରଫରୁ ବିଧାୟକଙ୍କୁ ଟାର୍ଗେଟ କରାଯାଇଛି, ଯାହାକୁ ସାମ୍ବାଦିକ ସମ୍ମିଳନୀରେ ବିରୋଧ କରିଛନ୍ତି ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟି। ଏହା ସହିତ ଗ୍ରାମର କିଛି ମାନସିକ ବିକୃତ ମହିଳା ଏବଂ ବାହାରର ମହିଳାମାନଙ୍କୁ ଆୟୁଧ କରିବା ଲାଗି ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି କରିବା ସହିତ କମ୍ପାନୀ ବିରୋଧୀ କାର୍ଯ୍ୟ କରୁଥିବା ନେଇ କିଛିଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟି ସଭାପତି। ତେବେ ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟିର ଅଭିଯୋଗକୁ ନେଇ ହାଣ୍ଡିଆ ଗ୍ରାମର ସୁରକ୍ଷା ସମିତି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବା ସହିତ ଏହାକୁ ନେଇ ବର୍ଷିଛନ୍ତି ଗ୍ରାମବାସୀ ପୁରୁଷ ଏବଂ ମହିଳା। ଆର୍ସେଲର ମିତ୍ତଲ ନିରପେକ୍ଷ ଷ୍ଟିଲର ଜଣେ ଅଧିକାରୀଙ୍କୁ ଢାଲ କରି ଗ୍ରାମର ମୁଷ୍ଟିମେୟ ବ୍ୟକ୍ତି ଗ୍ରାମବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ଯାହା କେବେ ସଫଳ ହେବ। ନିଜ ସ୍ୱାର୍ଥ ପାଇଁ ଗ୍ରାମର ଦୁଇ ଜଣ ବ୍ୟକ୍ତି ମିଛରେ ଜଣେ ବୟସ୍କା ମହିଳା ପାଗଳି ସଜାଇବା ସହିତ ଅନ୍ୟ ଜଣେ ମହିଳାଙ୍କୁ ଜାଲିଅଣା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ହାଣ୍ଡିଆ ଗ୍ରାମବାସୀ ସୁରକ୍ଷା ସମିତି କଦାପି ବରଦାସ୍ତ କରିବ ନାହିଁ।
କ୍ଷୀରୋଦ ମହାନ୍ତି, ଗ୍ରାମ୍ୟ ସୁରକ୍ଷା ସମିତିର ଆସିଷ୍ଟାଣ୍ଟ ସେକ୍ରେଟାରୀ। ମୋର କହିବାର କଥା, ଗତ 3 ଦିନ ତଳେ ଆମ ଗ୍ରାମର ଦୁଇ ଜଣ ଦଲାଲ ଆମର ଦୁଇ ଜଣ ଗ୍ରାମର ସ୍ତ୍ରୀ ଲୋକଙ୍କୁ ମାନେ ଅପବ୍ୟବହାର କରୁଛନ୍ତି ମିଡ଼ିଆ ମାଧ୍ୟମରେ। ମିଡ଼ିଆ ମାଧ୍ୟମରେ ମୁଁ କହିବାର କାରଣ, ତାଙ୍କୁ ଅପବ୍ୟବହାର କହିବାର କାରଣ, ଗୋଟେ ଯେଉଁ ସ୍ତ୍ରୀ ଲୋକକୁ ପାଗାଳି କହିଛନ୍ତି, ସେ ସ୍ତ୍ରୀ ଲୋକ 50 ଥର ତାଙ୍କ ପାଖକୁ ଗୋଡ଼େଇ ଗୋଡ଼େଇ ତା ନାତି ଚାକିରି ପାଇଁ ତାକୁ 50,000 ଟଙ୍କା ମାଗିଛନ୍ତି। ସେ 50,000 ଟଙ୍କା ନ ଦେବାରୁ ତାକୁ ଆଜି ପାଗାଳି ସଜେଇ ଦେଇଛନ୍ତି। ଫାଷ୍ଟ ଗୋଟେ କଥା। ଆଉ ଜଣେ ସ୍ତ୍ରୀ ଲୋକଙ୍କୁ କହିଛନ୍ତି ଆମ ସେବା କରିବା ପାଇଁ। ସେବାଟା କ'ଣ ସେମାନେ ଜାଣିଥିବେ। ଆଉ ଜଣେ ସ୍ତ୍ରୀକୁ, ଆଉ ଗୋଟେ ନିଲୁ ବାବୁ କହିଛନ୍ତି ଦଲାଲ ବୋଲି। ଦଲାଲର କାରଣ କ'ଣ ସେଇଟା ମୁଁ ପର୍ଟିକୁଲାର କହୁଛି, କ୍ଷୀରୋଦ ମହାନ୍ତି। ପର୍ଟିକୁଲାର ଦଲାଲ କ'ଣ ନା, ତା ନିଲୁ ବାବୁକୁ ଡାକିଥିଲେ ଘରକୁ MLA PK Mohanty, Dharanidhar Swain, Tofan Kumar Swain. Nilu ବାବୁଙ୍କୁ ଡାକିଥିଲେ, ଡାକିକି ଟଙ୍କାର ମତଲବ ଦେଖାଇଥିଲେ ଆଉ କଣ୍ଟ୍ରାକ୍ଟର ମତଲବ ଦେଖାଇଥିଲେ। ସେମାନେ ନିଲୁ ବାବୁ ସେ କଥାରେ ରାଜି ହେଲେନି ବୋଲି ତାକୁ ଦେଲେ, କହିଲେ କି ଦଲାଲ। ମିଡ଼ିଆ ଆଗରେ ସଜାଇଥିଲେ ନିଲୁ ବାବୁ ଦଲାଲ। ଦଲାଲ କିଏ? ନିଲୁ ବାବୁ ଦଲାଲ? ନିଲୁ ବାବୁ ଚାଳ ଘରେ ରହୁଛନ୍ତି, କିନ୍ତୁ ଯେଉଁମାନେ ଦଲାଲ ଯେଉଁ ଦୁଇ ଜଣ ଡାକିଛନ୍ତି ସେ କୋଠା ଘରେ ରହୁଛନ୍ତି। ଦଲାଲର ପରିଣାମ ଚାଳ ଘର ନା କୋଠା ଘର? ସେ ଯେଉଁ ଦୁଇ ଜଣ କହିଛନ୍ତି ଦଲାଲ, କ'ଣ ସେ ଦଲାଲ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଗ୍ରାମର ଦୁଇଟି ଭଦ୍ର ମହିଳାଙ୍କୁ ଯେଉଁଭଳି ଭାବେ ଗଣମାଧ୍ୟମ ସାମ୍ନାରେ ଅପମାନିତ କରାହେଇଛି, ଯେଉଁ ଅସମ୍ମାନ କରାହେଇଛି, ସେଥିପାଇଁ ଆମ ଗ୍ରାମବାସୀ ବହୁତ ନିନ୍ଦିତ, ବହୁତ ମର୍ମାହିତ, ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ଦୁଇ ମହିଳାଙ୍କୁ ଏଭଳି ଅସମ୍ମାନିତ କରିବା ପାଇଁ ତାଙ୍କର କେମିତି ସତ୍ସାହସ ହେଲା। ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେବା ପାଇଁ ଆଙ୍କୁ କରେ କରେ ସମସ୍ତଙ୍କୁ କହୁଛନ୍ତି ଯେ ମହିଳାମାନଙ୍କୁ ସମ୍ମାନ ଦିଅ, ସମ୍ମାନ ଦିଅ। ଏମାନେ କୁଆଡ଼େ ବିଜେଡ଼ି କର୍ମୀ, ସବୁବେଳେ କହୁଛନ୍ତି ଆମେ ବିଜେଡ଼ି କର୍ମୀ, ଆମେ ପ୍ରିୟ ବିଧାୟକ। ବିଧାୟକ ତ କହିଛନ୍ତି ନାରୀଙ୍କୁ ଏଇଭଳିଆ ସମ୍ମାନ ଦେବ, କାହାକୁ କହିବ ସେବା କରିବାକୁ, କାହାକୁ କହିବ ପାଗେଳି, ଏଇଭଳିଆ ସେ ତାଙ୍କ ବିଜେଡ଼ି କର୍ମୀ। କାରଣ ଆଜିକି 6 ମାସ ହେଇଗଲା ଧାରଣା ବସିଛୁ। ଆଲୋଚନାକୁ ଆମର କେହି ଆସିନାହାନ୍ତି। ପ୍ରଶାସନ ଅଧିକାରୀ ଆମର IIC, ନବନିର୍ବାଚିତ ନୂଆ IIC ଆସିଛନ୍ତି କୁଳମଣି ସେଠୀ, ସେ ମଧ୍ୟ ଥରେ ଆସି ଏଠି ଆମ ପଚରା ଉଚରା କରିଥିଲେ। ଆମେ ଆମର ଦୁଃଖ ଜଣାଇଥିଲୁ। କମ୍ପାନୀ ପକ୍ଷରୁ ଏଠି କେହି ଆସିନାହାନ୍ତି। କମ୍ପାନୀ ତାଙ୍କର ଦଲାଲ ମାଧ୍ୟମ, ଦଲାଲମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ କରିଦେବୁ, କମ୍ପାନୀ ସେ ଏଠି କାହିଁ ଆସିବ? ସେ ଧାରଣା ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ ନ ହେଇଛି, ଆମେ ଧାରଣା ଜାରି ରଖିବୁ। ଆଗାମୀ ଦିନରେ କମ୍ପାନୀ ଫାଟକ ସାମ୍ନାରେ ମଧ୍ୟ।
Bureau report, News Alert 24x7।